ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଭଲ ଖାଇବା, ଭଲ ଚିନ୍ତା କରିବା ଏବଂ ଭଲ କାମ କରିବା, ଏଇ ତିନିଟା ଜିନିଷ ଉପରେ ଆମର ଏଣ୍ଟାୟାର ଲାଇଫ୍ ବେସ୍ କରେ। ଆଉ ତା ପାଇଁ ସବୁଠୁ ପ୍ରଥମେ ଆରମ୍ଭ ହୋଇଥାଏ ଭଲ ଖାଇବାରୁ। ଆଉ ମୁଁ ବିଲିଭ୍ କରେ, ଭଲ ଖାଇବା ଯଦି ନିଜ ଟ୍ରାଡିସନରୁ ଆସେ, ନିଜର କଲଚରରୁ ଆସେ, ତାହେଲେ ସେ ଖାଇବା ଆହୁରି ବି ବେଶୀ ସ୍ପେଶାଲ ହେଇଯାଏ। ତେବେ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ ଅପେକ୍ଷା କରିଛନ୍ତି କିଛି ଅପା ଏବଂ ଜଣେ ସାନ ଭଉଣୀ। ଦେଖିବା ସେ ଆଜି କ'ଣ କ'ଣ ସବୁ ବନାଉଛନ୍ତି। ତେଣୁ ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ ହରିଦାସପୁରକୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ହରିଦାସପୁରକୁ। ନମସ୍କାର ଆଜ୍ଞା। ହେ ହାଇ, ସବୁ ବଢ଼ିଆ?
ଆରେ ଶୁଭମ, କେମିତି ଅଛ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କୁସୁମ ଅପା, ଯିଏ ଆମକୁ ଅନେକ ଦିନରୁ ଚେଷ୍ଟା କରୁଥିଲେ କଣ୍ଟାକ୍ଟ କରିବା ପାଇଁ, ଆଣ୍ଡ ଫାଇନାଲି ଟେଷ୍ଟ ଅଫ୍ ଓଡ଼ିଶା ଆଜି ଆପଣଙ୍କ ଘର ପାଖରେ ପହଞ୍ଚି ଯାଇଛି। ଆଜି କିଏ କ'ଣ ବନେଇବେ କୁହନ୍ତୁ କୁସୁମ ଅପା। ଆଉ ଗୋଟେ କଥା ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। କୁସୁମ ଅପା ଅର୍ଥାତ୍ କୁସୁମ ତ୍ରିପାଠୀ ହେଉଛନ୍ତି ଜଣେ ନାମୀ ଦାମୀ କଳାକାର, ଯିଏ ଅନେକ ଗୁଡ଼ାଏ କିରଦାର କରିଛନ୍ତି, ଅନେକ ଗୁଡ଼ାଏ ଟିଭି ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି। ଆଜି କିନ୍ତୁ ନୋ ଆକ୍ଟିଂ, ଆଜି କେବଳ ଯାହା ବି ହବ ରିଏଲିଷ୍ଟିକ୍ ହବ, ନିଜ ହାତ ରନ୍ଧା ଆମକୁ ଖୁଆଇକି ଚଖେଇବେ। କିଏ କ'ଣ ବନେଇବେ କୁହନ୍ତୁ ଆଜି?
ଆମେ ଗୋଟେ ଚିକେନରେ ଗୋଟେ ଆଇଟମ୍ କରିବୁ।
ଚିକେନ ଆଇଟମ୍ କିଏ ବନେଇବେ?
ମୁଁ ବନେଇବି।
ଆପଣ ଚିକେନର ଆଇଟମ୍ ବନେଇବେ?
ନିଶ୍ଚିତ।
ଇଣ୍ଟରେଷ୍ଟିଂ।
ତାପରେ ଚିଙ୍ଗୁଡ଼ିର ଆଇଟମ୍ ମୋ ଭଉଣୀ ବନେଇବେ।
ବାহ, ଚିକେନ ତାପରେ ଚିଙ୍ଗୁଡ଼ି, ବାବା!
ଆଉ ଆମ ଝିଆରୀ ସିଏ ବନେଇବେ ଗୋଟେ ଅଣ୍ଡାର ଆଇଟମ୍।
ଅଣ୍ଡାର ଆଇଟମ୍ ବନେଇବ, ଯାହା ହଉ, ଇଣ୍ଟରେଷ୍ଟିଂ ଆଜ୍ଞା, ବହୁତ ବଢ଼ିଆ। ଚିକେନ ଆଇଟମ୍ ବନା ହବ, ଚିଙ୍ଗୁଡ଼ିର ଆଇଟମ୍ ବନା ହବ, ତା ସାଙ୍ଗରେ ଅଣ୍ଡାର ଆଇଟମ୍ ବନା ହବ, ମାନେ ଟୋଟାଲ ନନଭେଜ ବାଲା ଏପିସୋଡ ଆଜି ହବ।
ଅଣ୍ଡା।
ଚିକେନ କଥା ଆପଣ କହିଲେ, ଚିକେନକୁ ନେଇ କ'ଣ କେମିତି ବନେଇବେ?
ଚିକେନକୁ ନେଇକି ତ ବହୁତ କିଛି ଆଇଟମ୍ ହେଉଛି, ଆଉ ତମେ ବି ଖାଇସାରିଛ, କିନ୍ତୁ ମୁଁ ଚିକେନକୁ ନେଇକି ଆଜି ଯେଉଁ ଆଇଟମଟା କରିବି ସେଟା ଖାଲି ବଏଲ୍ କରିକି କରିବି।
ହଁ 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 ଆଚ୍ଛା, ବାह, ହେଲ୍ଥ କନସିୟସ୍ ଆଜ୍ଞା।
ତାପରେ ହଁ,
ଟିକେ ଟିକେ ପେଟ ବାହାରିଲାଣି, ଆଉ ଏଇ ଟାଇମରେ ବଏଲ ଚିକେନ ବି ମିଳିବା ଦରକାର।
ଆଉ ସେଇଟା ଟେଷ୍ଟ କଲା ପରେ ଜାଣିବ କେମିତି ଲାଗୁଛି।
ଆଚ୍ଛା, ଅଣ୍ଡାକୁ ନେଇ କ'ଣ କେମିତି ବନେଇବେ?
ଅଣ୍ଡାକୁ ନେଇକି ମୋ ଝିଆରୀ ତା ଦେହରେ ସ୍ୟାଣ୍ଡୱିଚ୍ ବନେଇବ।
ଅଣ୍ଡାର ସ୍ୟାଣ୍ଡୱିଚ ବ୍ରେଡ ୟୁଜ୍ କରିକି?
ନାଇଁ ନାଇଁ ନାଇଁ,
ପୋଇପତ୍ର, ବାह ଆଜ୍ଞା, ଅଣ୍ଡା ତା ସାଙ୍ଗରେ ପୋଇପତ୍ର,
ସେ ପୁରା ନୂଆ ନୂଆ, ତା ଦେହରେ ମକା ବି ପଡ଼ିବ, ପୁର ଦିଆହବ, ମକା ପୁର।
ଆରେ ବାह, ଇଣ୍ଟରେଷ୍ଟିଂ ଆଜ୍ଞା,
କେବେ ବି ଖାଇନଥିବ କି ତା ନାଁ ବି ଶୁଣି ନଥିବ।
ମଜା ଆସିବ ଆଜ୍ଞା। ଆଚ୍ଛା, ଚିଙ୍ଗୁଡ଼ିକୁ କେମିତି କ'ଣ ବ୍ୟବହାର କରିବେ ତାହେଲେ
ଚିଙ୍ଗୁଡ଼ି ନେଇକି ମୋ ଭଉଣୀ ସିଏ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ସେଇଟା ଖାଇଲା ପରେ ହିଁ ଜାଣିବ, ମସ୍ତ ଲାଗିବ।
ଆଜ୍ଞା? ଆଚ୍ଛା, ସବୁ ତ ଆଜ୍ଞା ବଢ଼ିଆ ବଢ଼ିଆ ସବୁ କଥାକୁ ଆଜ୍ଞା ସସ୍ପେନ୍ସ କରିକି ରଖିଦେଲେ। ତେବେ ଆଉ ଡେରି କରିବାନି, କିଏ ଆଗେ ବନେଇବେ କୁହନ୍ତୁ?
ମୁଁ।
ଆପଣ ଆଗେ ବନେଇବେ।
ହଁ, ସବୁ ରେଡ଼ି।
ସବୁ ଜିନିଷ ରେଡି ଅଛି? ତାହେଲେ ଦର୍ଶକ ବନ୍ଧୁ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଏପିସୋଡକୁ ଟିକେ ଇଣ୍ଟରେଷ୍ଟିଂ ବନେଇବା, ଆଉ ଯେମିତି କହିଲେ ସବୁ କିଛି ସରପ୍ରାଇଜିଂ ହେବା ପାଇଁ ଯାଉଛି। ପ୍ଲିଜ୍ ବି ୱିଥ୍ ଅସ୍, ଚାଲନ୍ତୁ।
ଚାଲ ଆସ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୁସୁମ ଅପା, ଯିଏ କହିଛନ୍ତି ଆଜି ଗୋଟେ ଚିକେନକୁ ନେଇକି ବଢ଼ିଆ ଆଇଟମଟା ବନେଇବେ। ଆଉ ମୁଁ ଯେତିକି ଜାଣିପାରୁଛି କି ଏଇଟା ବହୁତ ବେଶୀ ହେଲ୍ଦି ହେବ, କାହିଁକିନା ବର୍ତ୍ତମାନ ସମୟରେ ସମସ୍ତେ ହେଲ୍ଥ କନସିୟସ୍ ହେଉଛନ୍ତି, ସମସ୍ତେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ବୋଧହୁଏ ସମସ୍ତେ ମସଲା ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ୟା ଫିର୍ ଆମେ କହିପାରିବା ମସଲାକୁ ବଢ଼ିଆ କେମିତି ଭଲ ଭାବରେ ବ୍ୟବହାର କରିପାରିବେ ସଠିକ୍ ୱେରେ, ତା ପ୍ରତି ଦୃଷ୍ଟି ଦେଉଛନ୍ତି। ତେବେ କୁସୁମ ଅପା, ସବୁ ବିଷୟରେ ତ ଜାଣିବା, କିନ୍ତୁ ଏ ଆଇଟମଟାର ନାଁ କ'ଣ କୁହନ୍ତୁ?
ଏ ଆଇଟମଟାର ନାଁ ହେଲା ବଏଲ୍ ଚିକେନ୍ ଫ୍ରାଏ।
ଆଚ୍ଛା,
ଅଳ୍ପ ତେଲ ମସଲାରେ ଏଇଟା ତିଆରି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ।
ହଁ,
କମ୍ ସମୟ ଭିତରେ ଆଇଟମଟା ବନେଇ ହେଇପାରେ, ସେଥିପାଇଁ ମୁଁ କରେ ତାକୁ। ଏମିତିକି ରୁଟି, ପିଠା, ପରଟା, ଭାତ ସବୁଥିରେ ଖାଇହେବ।
ବା, ଏତେ ଗୁଡ଼ା କଥା କହିସାରିଲେଣି ଯଦି ଆଉ କାହିଁକି ଡେରି କରିବା, ଜାଣିବା ଷ୍ଟ୍ରେଟଲି କେମିତି କ'ଣ ଆରମ୍ଭ କରୁଛୁ। କିନ୍ତୁ ବଏଲ୍ ଚିକେନ୍ ଫ୍ରାଏ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆମର ଫାଷ୍ଟ ବୋନଲେସ୍ ଚିକେନ୍ ଅଛି।
ହଁ,
କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତା ଭିତରେ ଟମାଟୋ ପକାଇବା, କଞ୍ଚା ଲଙ୍କା ବି ଦେବା। ତାକୁ ସବୁ ଆମେ ତାକୁ ମାନେ ଗୋଳେଇ ଗୋଳାଇକି ରେଡ଼ି କରିଦେବା।
ଆପଣ ସବୁ ଜିନିଷ ମିଶେଇକି ଆଗେ ମ୍ୟାରିନେଟ୍ କରିଦେବେ, ତାହେଲେ ବଏଲ୍ କେତେବେଳେ କରିବେ?
ନିଶ୍ଚିତ। ଏଇଟା ସବୁ ଗୋଳାଇ ଗୋଳା ସରିଲା ପରେ ଆମେ ତାକୁ ପାଣିଟା ଫୁଟେଇବା। ପାଣିଟା ଗରମ ହେଇକି ଫୁଟି ସାରିଲା ପରେ ଆମେ ୟାକୁ ପକାଇବା।
ଦେଖିବା କେମିତି କ'ଣ ଆରମ୍ଭ କରୁଛନ୍ତି ଆଗେ, ତାହେଲେ ୟାକୁ ମ୍ୟାରିନେଟ୍ କରିବେ।
ହଁ, ମୋତେ ଫାଷ୍ଟ ହଳଦୀ ଗୁଣ୍ଡ ଟିକେ ଦିଅ,
କ'ଣ ଦେବି ଆପଣଙ୍କୁ କୁହନ୍ତୁ? ତାପରେ
ବଟା ମସଲା।
ୟା ଦେହରେ ଆପଣ କ'ଣ କ'ଣ ମିଶେଇଛନ୍ତି?
ଆଉ ପିଆଜ, ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା।
ୟା ପରେ?
ଲଙ୍କା ଗୁଣ୍ଡ ଟିକେ ଦିଅ।
ୟା ପରେ?
କଞ୍ଚା ପିଆଜ ଟିକେ ପକେଇବା।
କଞ୍ଚା ପିଆଜ। ଆଚ୍ଛା, ଆପଣ ଗୋଳେଇବା ବି ଆରମ୍ଭ କରିଦେଲେ?
ହଁ, ନିଶ୍ଚୟ।
ହେଇଯିବ?
କଞ୍ଚା ଲଙ୍କା କଟା ଥାଉ।
ତାପରେ?
ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇବା। ଆଚ୍ଛା।
ତେଲଟା ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ସ୍ପୁନ୍ ଖଣ୍ଡେ ପକେଇବା, ବେଶୀ ନାହିଁ।
ତାପରେ?
ତାପରେ ଆକୁ ଟିକେ ଭଲକି ଗୋଳେଇ ଦେବା।
ଗୋଳେଇ ଦେବା। ଠିକ ଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମର କୁସୁମ ପା ବଢ଼ିଆ ଭାବରେ ଚିକେନ ଦେହରେ ସବୁତକ ମସଲାକୁ ମ୍ୟାରିନେଟ୍ କରିଦେଇଛନ୍ତି। ବର୍ତ୍ତମାନ କୁହନ୍ତୁ, କ'ଣ କରିବା?
ଏବେ ଆମେ ଗ୍ୟାସଟାକୁ ଅନ୍ କରିବା।
ଆଚ୍ଛା, ଅଲରେଡ଼ି ଆପଣ ପାଣି ରଖିଛନ୍ତି?
ମୁଁ ପାଣିଟା ଅଲରେଡ଼ି ରଖିସାରିଛି, ଶୁଭମ।
ଆଜ୍ଞା।
ଆଉ ପାଣିଟା ଟିକେ ଆଉ ତାତି ଯାଉ।
ଆଚ୍ଛା।
ଆମେ ଟିକେ ତେଲ ପକେଇଦେବା ଆଉ ତାପରେ ଚିକେନଟା ପକେଇବା।
ଠିକ ଅଛି, ଓକେ।
ପାଣି ଫୁଟିଗଲାଣି।
ପୁରା ଏକଦମ।
ଆଉ ମୋତେ ଟିକେ ହେଲ୍ପ କର। ହଁ, ଟିକେ ତେଲଟା ଦିଅ।
ୟା ଦେହରେ ତେଲ ପକେଇବା ପାଣିରେ, ତାକି ଚିକେନ ଗୁଡ଼ିକ ତଳେ ନ ଲାଗିଯିବ।
ହଁ, ଅଳ୍ପ ପକେଇବା।
ଓକେ।
ବାସ୍, 2 ସ୍ପୁନ୍ ପକେଇଦେଲେ ଠିକ୍ ହେବ। ଏବେ ଆମେ ଚିକେନଟାକୁ ପକେଇଦେବା।
ୟାକୁ ତ ତା ଦେହରେ ବର୍ତ୍ତମାନ ପକେଇଦେଲୁ, ନେକ୍ସଟ କ'ଣ କରିବା?
ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
କଥାରେ କଥାରେ ଆଉ ଏଇସବୁ ଭିତରେ 10 ମିନିଟ୍ ପାଖାପାଖି ସମୟ ହେଇଗଲାଣି। ଟିକେ ବାହାର କରି ଦେଖିଦେବା?
ହଁ, ନିଶ୍ଚୟ।
ଚାଲନ୍ତୁ।
ହଁ, ଏବେ ଟମାଟର ପକେଇଦେବା।
ଆଉ ତେଲ ଦେବା ଦରକାର ନାହିଁ?
ଆଉ ଟିକେ ଦେବା, ଅଳ୍ପ।
ଆଉ ଟିକେ ତେଲ ଦେବା?
ଗୋଟେ ସ୍ପୁନ୍ ତେଲ ଦେବା।
ଓକେ।
ବାସ୍, ହେଇଗଲା।
ଠିକ ଅଛି।
ଶୁଭମ।
ଆଜ୍ଞା।
ଆକୁ ଆମେ ଟିକେ ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେବା ପୁଣି, ଠିକ ଅଛି।
5 ମିନିଟ୍ ଭିତରେ ରେଡ଼ି ହେଇଯିବ।
ଆଚ୍ଛା, ଯୋଉ ଟମାଟୋ ପକେଇଲେ ତାକୁ ସିଝେଇବା ପାଇଁ?
ଟିକେ ଟମାଟୋ ସିଝିବ।
ବାह!
ଦେଖିବା।
ଦେଖିଦେବା ଏଇନା। ଆରେ ବାह, ଇଏ ପୁରାପୁରି ପାଣି ବି ମରିଯାଇଛି।
ଏବେ ପୁରା ରେଡ଼ି। ଧନିଆ ପତ୍ରଟା ଆଡ଼୍ କରିଦେବା।
ଧନିଆ ପତ୍ର ପକେଇଦେବା ଲାଷ୍ଟରେ ସୁଗନ୍ଧ ପାଇଁ।
ଶୁଭମ।
ଆଜ୍ଞା।
ଏବେ ଆମର ବଏଲ୍ ଚିକେନ୍ ଫ୍ରାଏ ପ୍ରସ୍ତୁତ ହେଇଗଲା। ହେଲା, ଏବେ ଗ୍ୟାସ୍ ବନ୍ଦ। ଏବେ ଟେଷ୍ଟ କରିବା।
ନିଶ୍ଚୟ। ମତେ ଏଇଠି ଗୋଟେ କଥା କୁହନ୍ତୁ, ଆପଣ ଏଇଟା କହୁଛନ୍ତି ବଏଲ୍ ଚିକେନ୍ ଫ୍ରାଏ।
ହଁ।
ବଏଲ୍ କରିଛନ୍ତି ଠିକ ଅଛି, କିନ୍ତୁ ଫ୍ରାଏ କରିନାହାନ୍ତି, ତାପରେ ବି କହୁଛନ୍ତି ବଏଲ୍ ଚିକେନ୍ ଫ୍ରାଏ।
ନାଇଁ, ଫ୍ରାଏ କଲି ନା। ଫାଷ୍ଟ ତାକୁ ସବୁ ମସଲା ମସଲି ତେଲ ଦେଇକି ସବୁ ବଏଲ୍ କରିଦେଲି।
ଆଜ୍ଞା।
ତାପରେ ତାର ସେ ଯେଉଁ ପାଣି ଅଂଶ ଦେଇଥିଲି, ଯେଉଁ ପାଣିଟା ଦେଇଥିଲି, ତାକୁ ସବୁ ମସଲା ସହିତ ତାକୁ ଆସି ଫୁଟେଇ ସାରିଲା ପରେ ଯେତେବେଳେ ସେ ବଏଲ୍ ହେଇଗଲା, ତାପରେ ଆସ୍ତେ ଆସ୍ତେ ଟମାଟୋ ପକେଇ, ଧନିଆ ପତ୍ର ପକେଇ ତାକୁ ଫ୍ରାଏ କରିଦେଲି।
ଆଚ୍ଛା, ମାନେ ସେ ଅଟୋମେଟିକାଲି ନିଜେ ନିଜ ଭିତରେ ଫ୍ରାଏ ହେଇକି ସେଇଭଳିଆ କଲର ପଳେଇ ଆସିଛି, ସେଇଥିପାଇଁ ତାକୁ କୁହାଯାଉଛି ବଏଲ୍ ଚିକେନ୍।
ସେଇଥିପାଇଁ କଲର୍ ପଳେଇ ଆସିଛି। ଏବେ ତମେ ଟିକେ ଟେଷ୍ଟ କରିବ ଆଉ ଜାଣିବ କେମିତି ଲାଗୁଛି। ଟିକେ ଟେଷ୍ଟ କର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବଏଲ୍ ଚିକେନ୍ ଫ୍ରାଏ। ଟେଷ୍ଟ କରିବାର ସମୟ। ବହୁତ ବଢ଼ିଆ ଦେଖାଯାଉଛି। ଚିକେନ୍ ଗୁଡ଼ିକ ଭଲ ଭାବରେ ଆହା ହା ସିଝି ବି ଯାଇଛି ଆଉ ବାହାରୁ ଟେକ୍ସଚର ବି ବଢ଼ିଆ ଆସିଯାଇଛି। ମସଲା ଗୁଡ଼ିକ ଆଖପାଖରେ ଲାଗି ବି ଯାଇଛି, କାହିଁକିନା ଆମେ ଆରମ୍ଭରୁ ତାକୁ ମ୍ୟାରିନେଟ୍ କରିଥିଲୁ ଆଉ ତାକୁ ବଏଲ୍ କରାଯାଇଛି। ହାତରେ ଚିପିଲେ ଚିକେନଟି ପୁରାପୁରି ଦବି ଯାଉଛି, ତାମାନେ ବଏଲ୍ ହେଲେ ଆଜ୍ଞା ଏଇଟା ଗୋଟେ ଫାଇଦା, ପୁରା ଏକଦମ ସଫ୍ଟ ହେଇଯିବ। ଖାଇବା ବର୍ତ୍ତମାନ।
ଏ ମନ ଖୋଜେ ଆହା ଆମ ପାଟି ସୁଆଦିଆ ଗାଁରୁ ସହର।
କେମିତି ଲାଗୁଛି?
ମସଲାର ସ୍ୱାଦ ପୁରାପୁରି ଅଛି, କିନ୍ତୁ ଯେହେତୁ ଆମେ ଚିକେନଟାକୁ ବଏଲ୍ କରୁଛୁ, ସେଥିପାଇଁ ମସଲା ଭିତରକୁ ଯାଏନାହିଁ, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ସେଥିପାଇଁ ନା ବଏଲ୍ କରିକି ଖାଆନ୍ତି କି ମସଲା ବାହାରୁ ବାହାରୁ ରହିବ ଆଉ ମସଲାର ଫ୍ଲେଭର ଟିକେ ଟିକେ ପାଟିକୁ ଲାଗିବ।
ଭିତର ବଏଲ୍, ଉପରେ ଫ୍ରାଏ।
ଖୁବ୍ ସୁନ୍ଦର ଆଜ୍ଞା। ମସଲାର ଗୋଟେ ଆବରଣ ଅଛି, ଟିକେ ଖଟାପଣ ଅଛି, ଯେଉଁଟାକି ବଢ଼ିଆ ଲାଗୁଛି। ଅଦା ରସୁଣ ପେଷ୍ଟ ସାଙ୍ଗରେ ଆପଣ ଯେଉଁ ଲୁଣ ଲଙ୍କା ଏସବୁ ଜିନିଷ ବଢ଼ିଆ ଭାବରେ ମିଶାଇଲେ, ପାଣି ସାଙ୍ଗରେ ମିଶିକରି ବହୁତ ସୁନ୍ଦର ଟେଷ୍ଟ, ବହୁତ ସୁନ୍ଦର ଟେକ୍ସଚରଟି ଏଡ଼୍ ହେଇଛି। ମସଲାର ସ୍ୱାଦ ଆସୁଛି। ଟମାଟୋ ଆପଣ ଲାଷ୍ଟରେ ପକାଇଲେ, ଯାହାଦ୍ୱାରା କି ଟିକେ ଖଟାପଣ ଆଡ଼୍ ହେଇଛି। ସୁନ୍ଦର ସ୍ୱାଦ ଅଛି। ଘରେ ଆପଣ ଚାହିଁଲେ ୟାକୁ ଫଟାଫଟ ବନେଇ ପାରିବେ, ଅଫିସ୍ ନେଇକି ଯାଇପାରିବେ। ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ଆରାମସେ ଖାଇବେ।
ଆଉ ବେଫିକର ରହିବେ, ଘରେ ନିଶ୍ଚିତ ବନେଇବେ ଆଜ୍ଞା ବଏଲ୍ ଚିକେନ୍ ଫ୍ରାଏ।
ମିଳେ ନା ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ପ୍ରଥମେ ବୋନଲେସ୍ ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। ଏହାପରେ ଚିକେନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ଓ ଶୁଖିଲା ଲଙ୍କା ବଟା, କଟା ପିଆଜ, କଟା କଞ୍ଚା ଲଙ୍କା, ରିଫାଇନ୍ ତେଲ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ପାଣି ଫୁଟାଇ ରିଫାଇନ୍ ତେଲ ଓ ମ୍ୟାରିନେଟ୍ ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ଟମାଟୋ ପକାଇ ଭଲ ଭାବେ ଗୋଳାଇ ପୁଣି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 8 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ପକାଇ ଚୁଲିରୁ ବାହାର କରି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ବଏଲ୍ଡ ଚିକେନ୍ ଫ୍ରାଏ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜ୍ୟୋତ୍ସ୍ନା ଆପା, ଯିଏ ଆମକୁ କହିଥିଲେ ଆଜି ମଟନ୍ ଚିକେନ୍ ନୁହେଁ, ଚିଙ୍ଗୁଡ଼ି ଉପରେ ମାଡ଼ଟେ ହବ। ଆଉ ଚିଙ୍ଗୁଡ଼ିକୁ ନେଇକି ସେ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ତା ପାଇଁ ଚିଙ୍ଗୁଡ଼ି ଆଣିକି ରଖିଛନ୍ତି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ଆପଣ କି ଯେଉଁ ଚିଙ୍ଗୁଡ଼ିରେ ଆଜି ଆଇଟମଟି ବନେଇବେ, ସେ ଆଇଟମଟି ବଢ଼ିଆ ବି ଲାଗିବା ଦରକାର। ଚିଙ୍ଗୁଡ଼ି ଆଜ୍ଞା ବହୁତ ଦାମିକା ହେଲାଣି, ଖାସି ମାଂସ ପରେ ଚିଙ୍ଗୁଡ଼ିକୁ ଲୋକମାନେ ଏବେ ଦେଖୁଛନ୍ତି ରିଚ୍ ଫୁଡ୍ ହିସାବରେ। କ'ଣ ବନେଇବେ ଆଜି?
ମୁଁ ସୁର୍ପି ଚିଙ୍ଗୁଡ଼ି ବନେଇବି।
ସୁର୍ପି ଚିଙ୍ଗୁଡ଼ି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚିଙ୍ଗୁଡ଼ି ରଖିଛି, ପିଆଜ, ଅଦା, ରସୁଣ ବଟା ହେଇକିରି ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଦହି ଅଛି।
ସେଇଟା ଭୃସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା, ତେଲ ଏବଂ ଲୁଣ ବି ଅଛି। ତେବେ ୟା ପରେ କ'ଣ କରିବା?
ଫାଷ୍ଟ ହଳଦୀ ପଡ଼ିବ, ହଳଦୀ ଟିକେ ପଡ଼ିବ।
ଆଚ୍ଛା।
ତାପରେ ଲଙ୍କା ଗୁଣ୍ଡ ଦିଅ।
ୟା ପରେ
ଅଦା ପେଷ୍ଟଟା ଦିଅ, ଅଦା ପିଆଜ ପେଷ୍ଟ।
ଅଦା ପିଆଜ ପେଷ୍ଟ ଦିଅନ୍ତୁ। ୟା ପରେ
ଦହିଟା ଦିଅ।
ୟା ପରେ ଦହି ତ ପକେଇଦେଲୁ, ବର୍ତ୍ତମାନ କ'ଣ କରିବା?
ତାପରେ ଲୁଣ ଦିଅ ଗୋଟେ ଚାମଚ।
ବର୍ତ୍ତମାନ କ'ଣ କରିବୁ?
ତାପରେ ଏଇଟା ଗୋଳା ହବ।
ଗୋଳନ୍ତୁ ତାହେଲେ ପୁରାପୁରି। ତାକୁ ଗୋଳେଇ ଦେଲୁ, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଅପା କ'ଣ କରିବା?
ଗ୍ୟାସ୍ ଲଗେଇବା।
ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗାନ୍ତୁ।
ତେଲ ଦିଅ।
ତେଲ ପକେଇବା।
ହଁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କରେଇ ବସେଇଦେଲୁ, ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସୋରିଷ ପଡ଼ିବ।
ଆଚ୍ଛା।
ଲଙ୍କା ଦିଅ।
ଛୁଙ୍କ ଦେବେ କି?
ହଁ, ଛୁଙ୍କ ଦିଆହବ।
ବାহ, ଚିଙ୍ଗୁଡ଼ିରେ ପ୍ରଥମ ଥର ଦେଖୁଛୁ ଛୁଙ୍କ ଦିଆହଉଛି। ସୁନ୍ଦର।
ଭୃସଙ୍ଗ ପତ୍ରଟା ଦିଅ। ଆଉ ଶୁଭମ, ଚିଙ୍ଗୁଡ଼ିଟା ଦିଅ ପକେଇବା।
ଚିଙ୍ଗୁଡ଼ିଟି ପକେଇଦେବା।
ହଁ।
ଠିକ ଅଛି। ଚିଙ୍ଗୁଡ଼ିର ଯୋଉ ବାସ୍ନାଟି ଆସେ ଆଜ୍ଞା, କଞ୍ଚାପଣର ବାସ୍ନା, ସେଇଟା ଏବେ ଧୀରେ ଧୀରେ କମିଗଲାଣି, ହେଇଗଲାଣି ବୋଧେ।
ହଁ, ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ଆଚ୍ଛା, ହଉ, ଠିକ ଅଛି।
ଏଇଟା ବଢ଼ିଆ ଟେଷ୍ଟ ହେବ, ଖାଇବ ଦଉଛି। ଶୁଭମ, ଏଇଟା ସୁର୍ପି ଚିଙ୍ଗୁଡ଼ି ହେଲା, ଆଉ ଏଇଟା ଖାଇବ, ବହୁତ ଟେଷ୍ଟି। ଆଉ ଖାଇକି ଦେଖ କେତେ ବଢ଼ିଆ ଲାଗୁଛି।
ଦେଖିବାରୁ ବାଇ ଲୁକ୍ ଏଇଟା ଭଜା ଭୁଜି ଭଳିଆ ଦେଖାଯାଉଛି, ଯେମିତି ଚିଙ୍ଗୁଡ଼ି ଭଜା ଦେଖାଯାଏ, କିନ୍ତୁ ୟାର ପ୍ରୋସେସ୍ ଆଜ୍ଞା ଭିନ୍ନ ଥିଲା, କାହିଁକିନା ଆମେ ପୂର୍ବରୁ ମସଲା ସହିତ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲୁ ଆଉ ତାପରେ ଛୁଙ୍କ ଦେଇକି ୟାକୁ ବନେଇଲୁ। ଖାଇକରି ଦେଖିବା କେମିତି ହେଇଛି ୟା ସ୍ୱାଦ। ମାନେ ଯେଉଁ ଛୁଙ୍କଟି ଦିଆହେଇଥିଲା ତାର ଷ୍ଟ୍ରଙ୍ଗନେସ୍ ଏବେ ବି ଅଛି। ବହୁତ ସୁନ୍ଦର, ବହୁତ ଜଲ୍ଦି ହେଲା, ବହୁତ ବଢ଼ିଆ ହେଲା। ଟେଷ୍ଟ ୱାଇଜ୍ ମସଲାର ସ୍ୱାଦ ଆପଣ ପାଇବେ, କାହିଁକିନା ୟା ଦେହରେ ଯେଉଁ ପୂର୍ବରୁ ଆପଣ ଅଦା ରସୁଣ ପିଆଜର ମସଲାଟିକୁ ମିଶାଇ ଦେଇଥିଲେ, ସେଇଟା ଆଜ୍ଞା ପାଟିକୁ ଜଣାପଡ଼ୁଛି।
ହଁ,
ରାଗ ଅଛି, ଲଙ୍କା ଲୁଣ ସବୁ କିଛି ବଢ଼ିଆ ଦେଇଛନ୍ତି। ଭୃସଙ୍ଗା ପତ୍ରର ଫ୍ଲେଭରଟି ବହୁତ ବଢ଼ିଆ ଆସୁଛି। ଦହି ମିଶା ହେଇଛି, ଯେଉଁଟାକି ଟିକେ ଖଟାପଣ ଆଡ଼୍ କରିଛି। ଓଭରଅଲ୍ ଯଦି କୁହାଯିବ ଟେକ୍ସଚର ୱାଇଜ୍ ବହୁତ ସୁନ୍ଦର ହେଇଛି, ଟ୍ରାଡିସନାଲ ୱେରେ ହେଇଛି, ଜଲ୍ଦି ହେଇଛି। ଘରେ ବନେଇବେ ଆଉ ଚଟପଟ ଖାଇବେ ଆଜ୍ଞା, ରୁଟି ସାଙ୍ଗରେ ଖାଇପାରିବେ। ଆଉ ଓଡ଼ିଆ ଘରମାନଙ୍କରେ ଯଦି ଆପଣ ଚାହିଁବେ ତାହେଲେ ପଖାଳ ସାଙ୍ଗରେ ବି ଆକୁ ଖାଇପାରିବେ। ଖାଆନ୍ତୁ ଆଜ୍ଞା ସୁର୍ପି ଚିଙ୍ଗୁଡ଼ି।
ପ୍ରଥମେ ଚିଙ୍ଗୁଡ଼ି ମାଛରୁ ଚୋପା ଛଡ଼ାଇ ତାକୁ ଭଲ ଭାବେ ଧୋଇ ଅଳ୍ପ ହଳଦୀ ଗୋଳେଇ ରଖନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ବଟା, ବସା ଦହି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଛୁଙ୍କ ପ୍ରସ୍ତୁତ ହୋଇଯିବା ପରେ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ ଭାଜନ୍ତୁ। 10ରୁ 15 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ସୁର୍ପି ଚିଙ୍ଗୁଡ଼ି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ସାନ ଭଉଣୀ, ଯାହାଙ୍କ ନାଁ ହେଉଛି ରିଙ୍କି। ଆଉ ରିଙ୍କି ଆରମ୍ଭରୁ କହିଥିଲେ ସେ ଆଜି ଅଣ୍ଡାକୁ ବ୍ୟବହାର କରି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ନା କ'ଣ?
ପୋଇପତ୍ର ଅଣ୍ଡା ସ୍ୟାଣ୍ଡୱିଚ୍।
ପୋଇପତ୍ର ଅଣ୍ଡା ସ୍ୟାଣ୍ଡୱିଚ୍। ୟା ପାଇଁ ତୁମେ କ'ଣ କ'ଣ ସବୁ ରଖିଛ?
ଅଣ୍ଡା, ପୋଇପତ୍ର, ତାପରେ ବେସନ ଅଛି ନା, ଲଙ୍କାଗୁଣ୍ଡ, ପିଆଜ, ଲୁଣ, ତେଲ। ଆଉ ମୁଁ ଗୋଟେ ପୁର ବନେଇଛି, ତା ଦେହରେ ମକା, ପିଆଜ, ଟମାଟର ଦେଇକି ତେଲ ଦେଇକି ଭାଜିକି ଗୋଟେ ପୁର ବନେଇକି ରଖିଛି। ଆଉ
ଆଚ୍ଛା, ମକାକୁ ଭାଜି ଦେଇଛ ତେଲରେ, କଞ୍ଚା ମକାକୁ?
ହୁଁ।
ଖୁବ୍ ସୁନ୍ଦର ଆଜ୍ଞା। ଏବେ ଯେଉଁ ମିଠା ମକା ମିଳୁଛି ମାର୍କେଟରେ, ସେଇ ମିଠା ମକାକୁ ଆଣି ତାକୁ ବନେଇ ପିଆଜ, ବିଲାତି, ଆହୁରି ଅନେକ ସାରା ଜିନିଷ, ଲଙ୍କା ସବୁ ପକେଇକି ବନେଇଛ ନାଇଁ? ଖାଇବା ଟିକେ ଦେଖିବା କେମିତି ହେଇଛି। ବଢ଼ିଆ। ରସୁଣ ବି ପକେଇଛ?
ହଁ।
ଆରେ ବଢ଼ିଆ ଜିନିଷ। ତେବେ କେମିତି କ'ଣ ଆରମ୍ଭ କରିବା କୁହ?
ପୋଇପତ୍ର ଟିକେ
ଓକେ, ୟା ପରେ
ଅଣ୍ଡା।
ଅଣ୍ଡା କେତେ ୟା ଦେହରେ ଲାଗିବ?
6ଟା।
6ଟା ଅଣ୍ଡା ୟା ଦେହରେ ବ୍ୟବହାର କରିଦେବା।
ହଁ।
ଆଚ୍ଛା ରିଙ୍କି, ଏସବୁ ଜିନିଷ ତ ପକେଇଦେଲୁ, ଅଣ୍ଡା ବି ଭଲ ଭାବରେ, ୟା ପରେ ଲଙ୍କା ଗୁଣ୍ଡ ପକେଇବା।
ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ,
ତାପରେ
ପିଆଜ।
ପିଆଜ ଯୋଉଟା କାଟିକି ରଖିଛ ପୁରା ଏକଦମ ଛୋଟ ଛୋଟ ସବୁଗୁଡ଼ା।
ସବୁ ସବୁ।
ତାପରେ
ସ୍ୱାଦ ଅନୁସାରେ ଲୁଣ।
ହେଇଯିବ ଏତିକି ପକ୍କା?
ପକା। ତାପରେ ବେସନ ଅଛି ନା?
ବେସନ ବି ପକେଇବା।
ବାସ୍ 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 ବାସ୍।
ହେଇଯିବ? ଓକେ ବେଟର।
ତାପରେ ଆକୁ ଗୋଳେଇ ଦେବା।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ସାନ ଭଉଣୀ ୟାକୁ ବଢ଼ିଆ ଭାବରେ ଗୋଳେଇ ଦେଇଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛି। ପୋଇର ଶାଗ ଅଛି, ପୋଇ ପତ୍ର ଆଜ୍ଞା, ଯୋଉଟାକି ଛୋଟ ଛୋଟ କରି କଟା ହେଇଛି, ପୁରା କୁଞ୍ଚ କୁଞ୍ଚ ହେଇନାହିଁ, ଟିକେ ବଡ଼ ବଡ଼ ଅଛି। ବେସନ ମିଶିଲା, ଅଣ୍ଡା 6 ଗୋଟି ମିଶା ଯାଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛନ୍ତି। ତାକୁ ବର୍ତ୍ତମାନ ଆମେ କ'ଣ କରିବା କୁହ?
ଏବେ ଗ୍ୟାସଟା ଲଗେଇବା। ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେଲ ତ ତାପରେ ଗରମ ହେଇଗଲାଣି, ବର୍ତ୍ତମାନ କ'ଣ କରିବା କୁହ?
ଏବେ ପୋଇ ଅଣ୍ଡା ଯେଉଁ ଗୋଳା ହେଇଥିଲା ତାକୁ ଦେବା। ଏବେ ଟିକେ ପୁର।
ଏବେ ତାପରେ ପୁର ଦେଇଦେବା, ଠିକ ଅଛି। ତାପରେ ପୁଣି ଆଉଥରେ ଏଗେନ୍ ଗୋଟେ ବେସ୍ ଦେବ ନାଇଁ?
ତାପରେ ଆଉ ପକେଇବା।
It's like pizza.
Sim କରିଦେବା।
ସିମ୍ କରିଦେବା। ମାନେ ଦର୍ଶକ ବନ୍ଧୁ, ବ୍ରେକଫାଷ୍ଟରେ ଅଣ୍ଡା ଖାଇବା ପାଇଁ କାହାକୁ ବା ଭଲ ଲାଗେନି? କିଏ ସିଝା ଅଣ୍ଡା ଖାଆନ୍ତି ତ କିଏ ପୁଣି ବ୍ରେଡ୍ ଆମଲେଟ୍ ଖାଆନ୍ତି। କିନ୍ତୁ ଏଇ ଯେଉଁ ଆଇଟମଟି ବହୁତ ବେଶୀ ଇଣ୍ଟରେଷ୍ଟିଂ, କାହିଁକିନା ୟା ଦେହରେ ଆମଲେଟ୍ ଭଳିଆ ପ୍ରୋସେସ୍ ରହିଛି, କିନ୍ତୁ ଟପିନ୍ସରେ ମକା ଦିଆଯାଇଛି, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ମର୍ଣ୍ଣିଂରେ ବି ଖାଇପାରିବେ, ଇଭିନିଂରେ ବି ଖାଇପାରିବେ, ଆଜ୍ ପର୍ your wish. କିନ୍ତୁ ବର୍ତ୍ତମାନ it's really interesting.
ଏବେ ହେଇ ଆସିଲାଣି, ଆକୁ ଓଲଟେଇ ଦେବା।
ଓକେ, ବାह, ଇଏ କେତେ ସମୟ ଆଉ କ'ଣ ଲାଗିବ
ଆଉ 4-5 ମିନିଟ୍ ଭିତରେ ହେଇଯିବ।
ଟୋଟାଲ ସବୁ କିଛି?
ହୁଁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଶୁଭ ଭାଇ, ଦେଖ, ଏଇଟା ହେଇଗଲାଣି। ମୁଁ ଏବେ ତାକୁ ନଉଟେଇ ଦେଉଛି।
ଆଚ୍ଛା, ବାह, ବହୁତ ବଢ଼ିଆ।
ଏବେ କାଟିଦେବା।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର ଓଡ଼ିଆଣୀ ହାତ।
ଶୁଭ ଭାଇ, ଆକୁ ଟେଷ୍ଟ କର। ଟେଷ୍ଟ ଅଫ୍ ଓଡ଼ିଶାରେ ଏମିତି ଆଇଟମ୍ କେହି ବି କରିନଥିବେ, ଆପଣ ଖାଇ ବି ନଥିବେ। ଏବେ ଟେଷ୍ଟ କରନ୍ତୁ,
ଆଚ୍ଛା, ଗରମା ଗରମ।
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ି।
କେମିତି ହେଇଛି?
ଅଣ୍ଡାକୁ ଆଣି ତୁମେ ଯେଉଁ ମକା ପୁର ଦେଇ ପୋଇ ପତ୍ରକୁ ବ୍ୟବହାର କରି ଏଇ ଯେଉଁ ଜିନିଷଟା ବନେଇଦେଲ, ଏଇଟା ଆଜ୍ଞା ବହୁତ ବେଶୀ ଟେଷ୍ଟି ହେଇଛି। ମଝିରେ ରହିଛି ପୋଇ ପତ୍ରର ଦୁଇଟି ବେସ୍, ମାନେ ଉପର ଆଉ ତଳ, ଆଉ ମଝିରେ ରହିଛି ମକାର ଟପିନ୍ସ।
ଖୁବ୍ ସୁନ୍ଦର ହେଇଛି, ମକା ପାଟିକୁ ଲାଗୁଛି ମିଠା ମିଠା। ଆଉ ପୋଇ ଶାଗ ଆଜ୍ଞା ଆଖି ପାଇଁ ବଢ଼ିଆ, ଆଇରନ୍ ସପ୍ଲିମେଣ୍ଟସ୍ ଅଛି। ମକା ଆଜ୍ଞା ଦେହକୁ ପ୍ରୋଟିନ୍ ଦିଏ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା ମକା। ଆଉ ମକା ଖାଇବା ପାଇଁ ସମସ୍ତେ ପସନ୍ଦ ବି କରନ୍ତି। ଆଉ ମକା ତ ସିଝିକି ବି ତୁମେ ରଖିଛ, ବହୁତ ସୁନ୍ଦର ହେଇଛି। ଆମଲେଟ୍ର ଟେଷ୍ଟ ବି ପାଇବେ, ଆଉ ଅମଲେଟ୍ ସାଙ୍ଗରେ ଆପଣ ପୋଇ ବି ଖାଇପାରିବେ। ଛୋଟ ପିଲାମାନେ ଏମିତିରେ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆକୁ ଯଦି ବନେଇଦେବେ ତାହେଲେ ନିଶ୍ଚିତ ଭାବରେ ଖୁସି ଖୁସିରେ ଖାଇବେ। ଘରେ ନିଶ୍ଚିତ ବନେଇବେ ଆଜ୍ଞା ଏମିତି ଗୋଟେ ନୂଆ ବେହତରିନ ସ୍ୟାଣ୍ଡୱିଚ୍, ପୋଇପତ୍ର ଅଣ୍ଡା ସ୍ୟାଣ୍ଡୱିଚ୍।
ପ୍ରଥମେ ମକା ମଞ୍ଜିରେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଟମାଟୋ ଓ କଟା ରସୁଣକୁ ଭାଜି ଏକ ପୁର ପ୍ରସ୍ତୁତ କରନ୍ତୁ। ଏକ ପାତ୍ରରେ ପୋଇପତ୍ରକୁ ଛିଣ୍ଡାଇ ସେଥିରେ କଟା ପିଆଜ, ଲଙ୍କାଗୁଣ୍ଡ, ଲୁଣ ଓ କଞ୍ଚା ଅଣ୍ଡାକୁ ଭାଙ୍ଗି ଭଲ ଭାବେ ଫେଣ୍ଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ପୋଇପତ୍ର ଅଣ୍ଡା ଫେଣ୍ଟାକୁ ପିଠା ଆକାର କରି ତା ଉପରେ ପ୍ରସ୍ତୁତ ମକା ପୁରକୁ ଦିଅନ୍ତୁ ଏବଂ ପୁର ଉପରେ ଆଉ ଥରେ ପୋଇପତ୍ର ଅଣ୍ଡା ଫେଣ୍ଟାକୁ ଦିଅନ୍ତୁ। ଗୋଟିଏ ପଟ ଭାଜି ହୋଇଯିବା ପରେ ତାକୁ ଓଲଟାଇ ଦିଅନ୍ତୁ। ଦୁଇ ପଟ ହୋଇଯିବା ପରେ ଛୁରୀରେ ତାକୁ କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପୋଇପତ୍ର ଅଣ୍ଡା ସାଣ୍ଡୱିଚ୍।
ତେବେ ଯଦି ଏମିତି କିଛି ରେସିପିଜ୍ ବିଷୟରେ ଆପଣଙ୍କ ପାଖରେ ଆଇଡ଼ିଆଜ୍ ଅଛି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, କଥା ଦେଉଛି ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.